8 ବର୍ଷର ଶିଶୁକୁ ନୂଆ ଜୀବନ ଦେଲା ସମ୍ ଅଲ୍ଟିମେଟ୍ ମେଡିକେୟାର। ଜଟିଳ ହାଇପରଫେରିଟିନେମିକ୍ ସେପ୍ସିସ୍ ରୋଗରେ ପୀଡ଼ିତ ହୋଇଥିଲେ ପୁରୀର ମାଷ୍ଟର ଆଦିତ୍ୟ ରାଉତରାୟ। ଆଦିତ୍ୟଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। 7 ଦିନର ଚିକିତ୍ସା ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଆଦିତ୍ୟ। ପୁଅକୁ ନୂଆ ଜୀବନ ଦେଇଥିବା ସମ୍ ଅଲ୍ଟିମେଟ୍ର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏବଂ ଡାକ୍ତରଙ୍କୁ ପ୍ରଶଂସା କରିଛନ୍ତି ଆଦିତ୍ୟଙ୍କ ବାପା ମା।
ପୁରୀ ଜିଲ୍ଲା ଭଟପଡ଼ା ଗାଁର ନିରଞ୍ଜନ ରାଉତରାୟଙ୍କର 8 ବର୍ଷର ଶିଶୁ ମାଷ୍ଟର ଆଦିତ୍ୟ ରାଉତରାୟ। ଗତ ମାସ 25 ତାରିଖରେ ହଠାତ୍ ଆଦିତ୍ୟଙ୍କୁ ପ୍ରବଳ ଜ୍ୱର ହେଲା। ଆଖି ହଳଦିଆ ପଡ଼ିଯିବା ସହିତ ଶରୀର ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଲା। ପୁରୀର ଏକ କ୍ଲିନିକ୍ରେ ଡାକ୍ତରଙ୍କ ପରାମର୍ଶରେ ଔଷଧ ଦେଲେ ପରିବାର ଲୋକେ। କିନ୍ତୁ ଦିନକୁ ଦିନ ଆଦିତ୍ୟର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଲା। ଗତ 31 ତାରିଖରେ ପରିବାର ଲୋକେ ସମ୍ ଅଲ୍ଟିମେଟ୍ର ଶିଶୁ ବିଭାଗ ଡାକ୍ତର ପ୍ରଦୀପ୍ତ କୁମାର ଦେଙ୍କୁ ଦେଖାଇଥିଲେ। ଅଲ୍ଟ୍ରାସାଉଣ୍ଡ ସହିତ ସମସ୍ତ ଟେଷ୍ଟ କରାଯିବା ପରେ ଆଦିତ୍ୟ ମଲ୍ଟି ଅର୍ଗାନ ଫେଲ୍ୟୁଅର ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ସଙ୍ଗେ ସଙ୍ଗେ ଡାକ୍ତରୀ ଟିମ୍ ଚିକିତ୍ସା ଆରମ୍ଭ କରିଦେଇଥିଲେ। ଇଞ୍ଜେକ୍ସନ ସହିତ ରୋଗୀଙ୍କୁ ସମସ୍ତ ପ୍ରକାର ଔଷଧ ଦିଆଯାଇଥିଲା। 24 ଘଣ୍ଟିଆ ନଜର ରଖିଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପାଖାପାଖି 7 ଦିନ ପରେ ସୁସ୍ଥ ହୋଇଥିଲେ ଆଦିତ୍ୟ।
ସବୁବେଳେ ତ ଟାଇମଲି ମ୍ୟାନେଜମେଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆମର ଏଠି ତ 24 ଘଣ୍ଟା ସବୁବେଳେ ଡାକ୍ତର ରହୁଛନ୍ତି। ଆଉ ମୋଷ୍ଟଲି ଭଗବାନଙ୍କର ଆଶୀର୍ବାଦ ଆଉ ଆମର ଟିମ୍ ୱାର୍କଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ସବୁବେଳେ ଲାଗି ରହିଥାନ୍ତି, ଯେମିତିକି କିଛି କାହାର ଖରାପ ନ ହଉ ଆଉ ସମସ୍ତେ ଭଲ ହେଇକି ଯାଆନ୍ତୁ।
ସେଭଳି ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ତୁରନ୍ତ ଆଣି ଚିକିତ୍ସା କରାଇଥିବାରୁ ଆଦିତ୍ୟଙ୍କ ଜୀବନ ବଞ୍ଚିଯାଇଛି। ଯଦି ଆଉ କିଛି ବିଳମ୍ବ ହୋଇଥାନ୍ତା, ତେବେ ଗୋଟେ ବଡ଼ ଅଘଟଣକୁ ଏଡ଼ାଇବା ସମ୍ଭବପର ହୋଇନଥାନ୍ତା। ସମ୍ ଅଲ୍ଟିମେଟ୍ର ଅଭିଜ୍ଞ ଡାକ୍ତର ଓ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ପାଇଁ ଆଦିତ୍ୟ ନୂଆ ଜୀବନ ପାଇଲେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଏଥିସହିତ ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଓ ଡାକ୍ତର ପ୍ରଦୀପ୍ତ କୁମାର ଦେଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସେତେବେଳେ ଆମେ ପୁରା ହୋପଲେସ୍ ହେଇଯାଇଥିଲୁ, ଆମେ କ'ଣ କରିବୁ। ସାର୍ଙ୍କୁ ରିକ୍ୱେଷ୍ଟ କଲା ପରେ ସାର୍ କହିଲେ, ଭଗବାନଙ୍କ ଉପରେ ହିଁ ଭରସା ରଖ। ଆମେ ଠିକ୍ ଟାଇମ୍ରେ ବି ଅଲ୍ଟିମେଟ୍ ଆଣିଛୁ। ସେଥିପାଇଁ ମୁଁ ବି ମୋର ଗୋଟେ ଷ୍ଟାଫ୍ଙ୍କୁ ଆଜି ହିଁ ତାଙ୍କୁ ସଜେଷ୍ଟ କଲି ଯେ ଆପଣ ନ ଯାଇକି ଆଉ କେଉଁଠିକି, ଏଠି ହିଁ ବେଷ୍ଟ ଡକ୍ଟର ଅଛନ୍ତି, ଆସନ୍ତୁ, ଏଇଠି ହିଁ ଟ୍ରିଟମେଣ୍ଟ କରନ୍ତୁ। ତ ନେକ୍ସଟ ଟାଇମ୍ ବି ମୁଁ ବି ଯେତେବେଳେ ବି ଏଇଭଳିଆ କଣ୍ଡିସନ୍ ଆସିବ, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଅଲ୍ଟିମେଟ୍ ହିଁ ବେଷ୍ଟ ଚଏସ୍ ଟ୍ରିଟମେଣ୍ଟ ପାଇଁ।
ଲିଭର ଇନଫେକ୍ସନ୍ ହେଇକି ହେପାଟାଇଟିସ୍ ଏ ପଜିଟିଭ୍ ଦେଖାଗଲା। 3 ଦିନ ପରେ ଆମେ ସମ୍ ଅଲ୍ଟିମେଟ୍କୁ ଆଣିକି ଆସିଲୁ। ସେଇଠି ସାର୍ ଡକ୍ଟର ଦେ ସାର୍ କନସର୍ନ କରିକି ଏବେ ମୋ ପୁଅ କ୍ୟୁଅର୍ ହେଇକି ଅଛି। ତାଙ୍କର ଯେଉଁ ମେଡ଼ିସିନ ଗୁଡ଼ାକ ବହୁତ ଇଫେକ୍ଟିଭ୍ ଥିଲା। ଆମେ PICU ଭିତରେ 3 ଦିନ ରଖିଲା ପରେ ଫୋର୍ଥ ଡେରେ ସାଚୁରେସନ୍କୁ ପଳେଇ ଆସିଲା ଆଉ କ୍ୟୁଅର୍ର ଚାନ୍ସ ପଜିଟିଭଲି ଦେଖାଗଲା।
ଆଧୁନିକ ଜ୍ଞାନକୌଶଳ, ଅଭିଜ୍ଞ ଡାକ୍ତରଙ୍କ ପାଇଁ ବିଭିନ୍ନ ସମୟରେ ଏଭଳି ଜଟିଳ ରୋଗକୁ ଚ୍ୟାଲେଞ୍ଜ ଭାବେ ନେଇ ବିରଳରୁ ବିରଳତମ ଚିକିତ୍ସା କରି ଚିକିତ୍ସା କ୍ଷେତ୍ରରେ ରାଜ୍ୟର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ସମ୍ ଅଲ୍ଟିମେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହିତ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।